ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ୱିଣ୍ଡୋ ମେଥଡ଼ରେ ବର୍ମି କମ୍ପୋଷ୍ଟ ବେଡ଼୍ ପକାଇବି। ଆଗରୁ ତ ପଡ଼ି ଆସୁଥିଲା, ଆଉ ସେଇଟା ଆପଣମାନେ କହୁଥିଲେ କି କେମିତି ମାନେ ସେଇଟା ବେଡ଼୍ଟାକୁ ପ୍ରିପାରେସନ୍ କରାହେଉଛି, ମାନେ ମାଟିକୁ କେମିତି ସାଇଜ୍ କରାହେଉଛି, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଡାଉନ୍ କରାହେବ, ଏ ସାଇଡ଼୍ ବି ଡାଉନ୍ କରାହେବ, ଦୁଇ ସାଇଡ଼୍ ଏଇଟା ଡାଉନ୍ ରହିବ। ଆଉ ଆର ସାଇଜ୍ ରହିଛି 30 ଫୁଟ ଲମ୍ବା ଆଉ 9 ଫୁଟ ଓସାର। ଗୋଟେ ସାଇଡ଼୍ 4 ଫୁଟ ଆଉ ଗୋଟେ ସାଇଡ଼୍ 4 ଫୁଟ, ମଝିରେ ଇଟା ରହିଯିବ, ଦୁଇ ସାଇଡ଼୍ ଇଟା ରହିଯିବ। ତ ଏଇଥିରେ 1 ଫୁଟ ମାନେ କଭର୍ କରିଦେବ। ଆଉ 4 ଫିଟ୍ 4 ଫିଟ୍ ଦୁଇଟା ବେଡ଼୍ ରହିବ। ଏ ସାଇଡ଼୍ ବି ହେଇଛି, ଏ ସାଇଡ଼୍ ପରେ ପଡ଼ିବ, ଫାଷ୍ଟ ଏଇଟା ପକା ହେବ। ତ ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପାଲ ପଡ଼ିଲା, ପାଲ ପଡ଼ିକି ଇଟା ଦେବା ଚାଲିଛି। ଭାଇନା ଆମର ଦେଉଛନ୍ତି ଇଟା। ଦେଖନ୍ତୁ, ପାଲକୁ ପୁରା ଝିକିକି ଭଲସେ ସାଇଜ୍ରେ ଦେବେ, ନହେଲେ ଯଦି ଆପଣଙ୍କ ଫିଲ୍ଡରେ ଉଇର ମାତ୍ରା ଯଦି ଅଧିକ ଥିବେ ତାହେଲେ କାଟିଦେବେ। ତାର ଯେଉଁ ମୋଚା ହେଇକି ରହୁଛି ସେମିତି ନ ରହିବ, ଯେମିତି ଭଲସେ ଝିକିବେ ଆଉ ସେ ମୋଚାକୁ ଠିକ୍ କରିବେ, ତାପରେ ଦେବେ। ଦେଖନ୍ତୁ, ଇଟା ଦେବା କମ୍ପ୍ଲିଟ୍ ହେଇଗଲା। ମଝିରେ ଯେଉଁ ଏ ଦୁଇଟା ଲାଗେ ମାନେ ଓଲଟା ଦିଆ ହେଇଛି, ସେଇଟା ତା ମାନେ ହେଲା ମାନେ ମଝିରେ ଯେତେବେଳେ ମାନେ ଛିଡ଼ା ହେବାକୁ ପଡ଼ିବ, ଯେତେବେଳେ କିଛି କାମ ପଡ଼ିବ, ତ ସେଇଠି ଛିଡ଼ା ହେବାକୁ ସେଥିପାଇଁ ସେଇଟା ଓଲଟା ଦୁଇଟା ଲେଖେ ଦିଆହେଇଛି, ଯେମିତି ଆରାମସେ ରହିପାରିବ। ଦେଖନ୍ତୁ, ଗୋବର ପଡ଼ିବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଗୋଟେ ବେଡ୍ କମ୍ପ୍ଲିଟ୍ ହେବାକୁ ପାଖାପାଖି ଆସିଲାଣି। କୋହଳି ଭାବରେ ଲେପ ଦିଆହେଇଛି। ଦେଖନ୍ତୁ, ଶୀତ ଦିନର ନିୟମ 2 ଫୁଟ ରଖା ହୁଏ, ଆହୁରି ଭରି ହବ ଏଥିରେ। ଏବେ କମ୍ପ୍ଲିଟ୍ ହେଇସାରିଛି ଆମ ବର୍ମି କମ୍ପୋଷ୍ଟ ୱିଣ୍ଡୋ ମେଥଡ଼ର ବେଡ୍। ୟାକୁ ଏବେ ପାଳ ଘୋଡ଼େଇ ଦେବା, ପାଳ ଘୋଡ଼େଇକି ପାଣି ଛିଞ୍ଚି ଦେବା। ତାପରେ ଥଣ୍ଡା ହେଲା ପରେ ଆଉ ଟିକେ ଗ୍ୟାସ୍ ବାହାରିଲା ପରେ ଜିଆ ଛାଡ଼ିବା।